ଆଳୁଚପ ବନେଇବା ପାଇଁ ଆଳୁ ମସଲା ପାଇଁ ଏଇଠି ମୁଁ ନେଇଛି 3ଟି ସିଝା ଆଳୁ। ଆପଣ ଚାହିଁବେ ତ କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ ଏବଂ ଏହାକୁ ଭଲ ଭାବେ ଯେପରି ଭାବେ ମ୍ୟାସ୍ କରିନିଅନ୍ତୁ, ଚକୁଟି ଦିଅନ୍ତୁ ଭଲ ଭାବେ। ଦେଖନ୍ତୁ, ଏହିପରି ଭାବେ ଭଲ ଭାବେ ଟିକେ ମ୍ୟାସ୍ କରିନେବା। ଆଳୁ ଆମର ଯେତେବେଳେ ଭଲସେ ମ୍ୟାସ୍ ହେଇଯିବ, ତ ଆମେ ଏଥିରେ ବନେଇବା। ତ ଏଥିରେ ଦେଖନ୍ତୁ, ଏଠି ମୁଁ କଢ଼ାକୁ ଗରମ କରି ନେଇଛି ଏବଂ ଏଥିରେ ନେବେ 2-3 ଚାମଚ ତେଲ। ତେଲ ଯେତେବେଳେ ଆପଣଙ୍କର ଭଲସେ ଗରମ ହୋଇଯିବ, ତ ଏଥିରେ ଦେଖନ୍ତୁ, ଏଠି ନେବେ ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଛି, ରସୁଣ 4-5ଟା ପାଖୁଡ଼ାକୁ ମୁଁ ଭଲ ଭାବେ କୋରି ନେଇଛି, ଅଦା କିଛି କୋରି ନେଇଛି ଏବଂ କଞ୍ଚା ଲଙ୍କା। ଆପଣ ଚାହିଁବେ ତ କୁନି କୁନି କରି କାଟିକି ପକାଇ ପାରିବେ, ଛେଚିକି ପକାଇ ପାରିବେ, ପେଷ୍ଟ ବି ୟୁଜ୍ କରିପାରିବେ ଅଦା ରସୁଣର। ତ ଫାଷ୍ଟ ଆମେ ପିଆଜକୁ ପକାଇ ନେବା ଏବଂ ପିଆଜକୁ ଧୀରେ ଧୀରେ ଆମେ ଟିକେ ଭାଜିବା। ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଏହାକୁ ଆପଣ 30 ସେକେଣ୍ଡ, 20-30 ସେକେଣ୍ଡ ଭାଜିବେ ଏବଂ ତାପରେ ଅଦା ରସୁଣ କଞ୍ଚା ଲଙ୍କାକୁ ପକାଇ ଏଥିରେ ମଧ୍ୟ ଆମେ ସେଇ 5-10 ସେକେଣ୍ଡ ନେଇ ଭାଜିବା। ଦେଖନ୍ତୁ, ଏହାକୁ ଟିକେ ଭଲ ଭାବେ ଭାଜି ନେବା। ତ ବେଶୀ ଆମେ ଗୋଲ୍ଡେନ୍ କରିବା ଦରକାର ନାହିଁ, ଜଷ୍ଟ ଟିକେ ଟିକେ ଆମେ ଧୀରେ ଧୀରେ ଏହାକୁ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜ ବି ପୁରା ଭଲସେ ହେଇଯାଇଛି। ତ ଦେଖୁଥିବେ ଟିକେ ଟିକେ ଗୋଲ୍ଡେନ୍ କଲର୍ ଆସି। ତ ଏଇ ସମୟରେ ଆପଣ କିଛି କାଜୁ ଆଉ କିଛି ବାଦାମ ମଞ୍ଜିକି ଏଥିରେ ପକାଇ ନିଅନ୍ତୁ। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ନ ପକାଇଲେ ବି ଚଳିବ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଗ୍ରୀନ୍ ମଟର। ଏଥିରେ ଟିକେ ଲୁଣ ପକାଇଦେବେ, ଯାହାଫଳରେ ଆପଣ ଗ୍ରୀନ୍ ମଟର ଭଲସେ ସିଝିଯିବ ଶୀଘ୍ର। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଚାହିଁବେ ତ ଆପଣ ହ୍ୱାଇଟ୍ ମଟର ବି ସିଝାଇ ଏଠି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ମଟର ନାହିଁ ତ ଆପଣ ଖାଲି ଆଳୁରେ ମଧ୍ୟ କରିପାରିବେ। ତ ମଟରକୁ ଭଲ ଭାବେ ଭାଜି ଭାଜି ଏବଂ ଏହାକୁ ଗୋଟେ ମିନିଟ୍ ପାଇଁ ଏହାକୁ ଢାଙ୍କିଦେବା ଏବଂ ଗୋଟେ ମିନିଟ୍ ପରେ ଆମେ ଢାଙ୍କଣା ଖୋଲିବା। ତ ଦେଖନ୍ତୁ, ଆମ ମଟର ବି ବଢ଼ିଆ ଟିକେ ଟିକେ ସିଝି ଆସିଛି, ପୁରା ବି ସିଝିବା ଦରକାର ନାହିଁ। ତ ଦେଖନ୍ତୁ, ଏଇ ସମୟରେ ଆମେ ଏଥିରେ କିଛି ମସଲା ବି ଆଡ଼୍ କରିବା। ତ ମସଲା ଭିତରେ ଆପଣ ନିଅନ୍ତୁ ଗୋଟେ ଚାମଚ ଗରମ ମସଲା ଏବଂ ଆପଣ ନେବେ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ ଧନିଆ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ, ଯେତିକି ଆପଣ ରାଗ ଖାଇବାକୁ ଚାହୁଁଛନ୍ତି। ତ ଏହାକୁ ମଧ୍ୟ ମସଲାକୁ ଆମେ ଟିକେ ସମୟ ପାଇଁ ଭାଜିବା, ଜଷ୍ଟ 20-30 ସେକେଣ୍ଡ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ତ ଧୀରେ ଧୀରେ ଏହିପରି ଦେଖନ୍ତୁ ଭାଜି ନେବେ। ତ ଦେଖନ୍ତୁ, ଏଠି ମସଲା ଆମର ବଢ଼ିଆ ସେ ଭାଜି ହେଇଯାଇଛି, ଦେଖିପାରୁଥିବେ। ତ ଏଥିରେ ଆମେ ରଖିଥିବା ମ୍ୟାସ୍ କରିଥିବା ଆଳୁକୁ ଏଇଥିରେ ପକାଇ ନେବା ଏବଂ ଆଳୁକୁ ଟିକେ ଏହିପରି ଆମେ ଏଥିରେ ଭାଜିବା। ତ ଏହିପରି ଆଳୁକୁ ଯଦି ଆପଣ ଟିକେ ଭାଜି ନେବେ ଏଥିରେ, ତ ଆଳୁଟା ବଢ଼ିଆ ଟେଷ୍ଟ ଆସିବ। ଯେତେବେଳେ ଆପଣ ଆଳୁଚପ ଖାଇବେ ତ ଭିତରଟା ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ଭଲସେ ଭାଜି ନେଲି ଏବଂ ଲାଷ୍ଟରେ ଆପଣ କ'ଣ କରିବେ ନା 5-10 ମିନିଟ୍ ଆଳୁକୁ ଭାଜିବେ ଭଲସେ ଏବଂ ଆପଣ ଲାଷ୍ଟରେ କିଛି ଗରମ ମସଲା, ଘରେ ଆମେ ଯେଉଁ ଗରମ ମସଲା କରିଥାନ୍ତି, ଏବଂ ଅଧ ଚାମଚ ଭଜା ଜିରା ଗୁଣ୍ଡ ଏବଂ ଏଥିରେ ପକାଇ ନେବେ ଏବଂ ଏଥିରେ ନେବେ ଆପଣ ଧନିଆ ପତ୍ର। ତ ପକାଇ ଏସବୁକୁ ଟିକେ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଭଲସେ ମିକ୍ସ କରିନେବେ ଏବଂ ଭଲସେ ମିକ୍ସ କଲା ପରେ ଆପଣ ଗ୍ୟାସକୁ ବନ୍ଦ କରିଦେବେ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଆମେ ଏହାକୁ ଛାଡ଼ିଦେବା। ତ ଯେତେବେଳେ ଥଣ୍ଡା ହୋଇଯିବ, ଆମେ ଏହାର ବଲ୍ ବନେଇ ଏଥିରେ ହିଁ ଆମେ ତିଆରି କରିବା ଆଳୁଚପ। ଦେଖନ୍ତୁ, ଏହାକୁ ଆମେ ଥଣ୍ଡା ହେବା ପାଇଁ 10-15 ମିନିଟ୍ ପାଇଁ ଛାଡ଼ିଦେବା ଏବଂ ତା ଭିତରେ ଚାଲନ୍ତୁ ଆମେ ଏହାର ବେଟର ବନେଇବା। ତ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ବେସନ। ତ ଆପଣ ଯେତିକି କ୍ୱାଣ୍ଟିଟି ବନେଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ବେସନ ନେବେ ଏବଂ ସ୍ୱାଦ ଅନୁସାରେ ଆପଣ ନେବେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ନେବେ, ଯାହାଫଳରେ ଆପଣ ଯେଉଁ ଆଳୁ ଚପ୍ର ଉପରଟା ବଢ଼ିଆ କଲର୍ ଆସିବ। ତ ଅଳ୍ପ ଅଳ୍ପ ପାଣି ଦେଇ ଆପଣ ଗୋଟେ ସାଇଡ଼୍ରୁ ଏହାକୁ ଗୋଳେଇବେ, ଯାହାଫଳରେ ଆପଣଙ୍କର ଲମ୍ପସ୍ ରହିବନି, ମୁଣ୍ଡା ମୁଣ୍ଡା ହେବନି, ବଢ଼ିଆ ସେ ଗୋଳେଇ ହେଇଯିବ। ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ, ଦେଖିବେ ଆପଣ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି। ଯଦି ଆପଣ ବେଶୀ ବହଳିଆ କରିଦେବେ, କାଠୁଆ କରିଦେବେ, ତ ଆପଣଙ୍କର ଆଳୁଚପ ଉପରଟା ବହୁତ ହି ଟାଣୁଆ ହେଇଯିବ। ଆଉ ଯଦି ପାଣିଆ କରିଦେବେ ତ ତାହା ମଧ୍ୟ ଆପଣଙ୍କ ଆଳୁଚପ ମୋଟେ ରହିବନି, ବାହାରିଯିବ। ଦେଖନ୍ତୁ, ଏହିପରି ହେବା ଦରକାର। ଆପଣ ଦେଖିପାରୁଥିବେ ସେମି ଲିକ୍ୱିଡ଼, ଆପଣ ଦେଖିପାରୁଥିବେ। ତ ଆପଣ ଏହିପରି ହିଁ କରିବେ, ଯେ ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ, ଏହିପରି ହିଁ କରିବେ। ତ ଏହାକୁ ଭଲସେ ଗୋଳେଇବେ। ଆପଣଙ୍କୁ ଗୋଟେ କଥା ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେତେବେଳେ ଆଳୁଚପ କରୁଛନ୍ତି ଆପଣ ମୋଟେ ବି ଖାଇବା ସୋଡ଼ା ପକାଇବେନି। ଯଦି ଆପଣମାନେ ଖାଇବା ସୋଡ଼ା ପକାଇବେ ତ ଆପଣଙ୍କ ଆଳୁଚପ ବହୁତ ତେଲ ଟାଣିବ। ତ ପ୍ଲିଜ୍ ଆପଣ ଆଳୁଚପରେ କଲାବେଳେ ବେଟରରେ କେବେ ବି ଆପଣ ଖାଇବା ସୋଡ଼ା ପକାନ୍ତୁ ନାହିଁ। ତ ଧ୍ୟାନ ଦେବେ, ଆପଣ ସବୁବେଳେ ବେଟରଟାକୁ ବହୁତ ଜୋର ଜୋର କରି ସ୍ପିଡ଼ି ସ୍ପିଡ଼ି କରି ଆପଣ 5-10 ମିନିଟ୍ ପାଇଁ ଫେଣ୍ଟିବେ। ତ ଯେତେ ଫେଣ୍ଟିବେ ଆପଣଙ୍କ ବେଟର ବଢ଼ିଆ ହେବ। ତ ଫେଣ୍ଟି ସାରିଲା ପରେ 5-10 ମିନିଟ୍ ଆପଣ ଏହାକୁ ଢାଙ୍କିକି 10-15 ମିନିଟ୍ ପାଇଁ ଛାଡ଼ିଦେବେ। ଏବଂ ଦେଖନ୍ତୁ, ଏଠି ମୁଁ ଅଧଘଣ୍ଟେ ପୁରା ଛାଡ଼ି ଦେଇଥିଲି ଏବଂ ଅଧଘଣ୍ଟେ ପରେ ମୁଁ ଏହାର ଢାଙ୍କଣା ଖୋଲି ଆଉ ଟିକେ ଭଲସେ ଏହାକୁ ଗୋଳେଇ ନେବେ। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ କରିନେବା। ତ ଏଥିରେ ଦେଖନ୍ତୁ, ଆମେ ଯେଉଁ ଆଳୁ ଚକଡ଼ା ମସଲା ବନେଇଥିଲା, ତ ସେଥିରେ ଆମେ ଏହାର ବଲ୍ ବନେଇବା। ତ ବଲ୍ ବନେଇବା ପାଇଁ ଆପଣ ଏଥିରୁ କିଛି ନିଅନ୍ତୁ ହାତରେ ଏହିପରି ଏବଂ ଏହିପରି ଗୋଲ ଗୋଲ କରି ଆପଣ ହାତ ଟିକେ ତ ଭଲସେ ଦବେଇ ଦବେଇ ଟିକେ ଗୋଲ ଗୋଲ କରିନେବେ, ନାହିଁ ତ ଆପଣଙ୍କର ଫିଟିଯିବ। ତ ଏହିପରି ଭଲସେ ଗୋଲ ଗୋଲ କଲା ପରେ ଆପଣ ତାକୁ ହାତରେ ଦବେଇ ଏହିପରି ଦେଖନ୍ତୁ ରାଉଣ୍ଡ ସେପ୍ ଦେଇଦେବେ, ଆପଣ ଦେଖିପାରୁଥିବେ। ତ ଆପଣ ଯେତେ ବଡ଼ ଆଳୁଚପ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ ପାଣି ହାତ ଟିକେ ହେବେ ଏବଂ ଆପଣଙ୍କ ମସଲା ଏହିପରି ନେବେ, ଆଳୁ ମସଲା। ତ ତାକୁ ବଲ୍ ବନେଇ ଏହିପରି ଦେଖନ୍ତୁ, ତ ବଲ୍ ବନେଇ ଏହିପରି ହାତରେ ଆପଣ ଏହିପରି ତାକୁ କରିବେ, ଆପଣ ସେପ୍ ଆଣିବେ, ରାଉଣ୍ଡ ସେପ୍ କରି ଏହିପରି ଆପଣ ଯେତେ ଆଳୁଚପ ବନେଇବାକୁ ଚାହୁଁଛନ୍ତି ତ ଏହିପରି ଭାବେ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମନେ ରଖିବେ, ଆପଣ ଖାଇବା ସୋଡ଼ା କେବେ ବି ପକାଇବେନି, ଯାହାଫଳରେ ଆପଣଙ୍କ ଆଳୁଚପ ବହୁତ ତେଲ ଟାଣିବ। ଦେଖନ୍ତୁ, ଏଠି ମୁଁ କିଛି ବଲ୍ ବନେଇ ନେଇଛି। ଚାଲନ୍ତୁ ଏହାକୁ ଆମେ ଛାଣିବା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ତେଲ ଗରମ କରି ନେଇଛି। ତେଲ ମୋର ଭଲସେ ଗରମ ହେଇଯାଇଛି। ତ ଆମେ ଯେଉଁ ବଲ୍ ବନେଇଛନ୍ତି, ତ ସେଥିରେ ଆପଣ ଏହିପରି ଦେଖନ୍ତୁ, ଏଥିରେ ବୁଡ଼େଇକି ଏହିପରି ଭାବେ ଦେଖନ୍ତୁ, ବେଟର ଯେଉଁ ଆମେ ବେସନ ବେଟର ବନି ବନି ବୁଡ଼େଇଛନ୍ତି, ଏହିପରି ଭାବେ ତାକୁ ଧୀରେ ଧୀରେ ବୁଡ଼େଇକି ଏହିପରି ଭାବେ ଛାଣିବେ। ଦେଖନ୍ତୁ, ଯଦି ବି ଟିକେ ଏକର ସେକର ହେଲା ତ କିଛି ନାହିଁ, ଆପଣ ଯଦି ବାରମ୍ବାର କଲେ ଆପଣଙ୍କର ସେପ୍ ଠିକ୍ ଆସିଯିବ। ମୋର ବି ସେପ୍ ଭଲସେ ଆସୁନି, ମୁଁ ବି ସବୁବେଳେ ବନଉନି। ତ ଦେଖନ୍ତୁ, କିନ୍ତୁ ମୁଁ ଯେତେବେଳେ ବନାଏ ବହୁତ ଟେଷ୍ଟି ବନାଏ, ମୋ ତେଲ ବି ବହୁତ ଟାଣେନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟ୍ରିକ୍ ସବୁ କହୁଛି, ଆପଣମାନେ ଏହିପରି ବନାନ୍ତୁ, ଦେଖିବେ ଆପଣଙ୍କ ଆଳୁଚପ ମୋଟେ ବି ତେଲ ଟାଣିବନି। ତ ଏହାକୁ ଆପଣ ପକାଇ ଟିକେ ଧୀରେ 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 ଏହିପରି ଓଲଟେଇ ଦେବେ। ଯଦି ଆପଣଙ୍କ ଲାଗି ଯାଇଥିବ ତ ତାକୁ ଆପଣ ଛଡ଼େଇ ଦେବେ ଏବଂ ଏହାକୁ ଆପଣ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିବେ। ତ ଦେଖନ୍ତୁ, ଏହା ଆମର ହେଇଯାଇଛି, ଏହାକୁ ମୁଁ ଖୋଲି ନେବି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ବନିଗଲା, ଆଉ ମୋଟେ ବି ଆପଣଙ୍କର ତେଲ ଟାଣିବନି ଆଳୁଚପ, ଏହା ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁଚପ ଏଠି ରେଡ଼ି। ଆଉ